ଧନତେରସ ଦିନ GST ବାଲା ଏଇଠି ଟୋଟାଲି ଜୟପୁର ସହରକୁ ହଲେଇକି ରଖିଛନ୍ତି। ସେଇଦିନ ସେ ଏନକ୍ୱାରି କରୁଛନ୍ତି, ଯାହାଦ୍ୱାରା କି ସୁନା ବ୍ୟବସାୟୀମାନେ ଦାଣ୍ଡର ଭିକାରୀ ହେଇସାରିଲେଣି। ସେ ବ୍ୟବସାୟ କି ଜାଣି ଶୁଣିକିରି GST ବାଲା ବାରମ୍ବାର ତାଙ୍କୁ ଆଟାକ୍ କଲେ, ଏଇଟା ନାହିଁ, ସେଇଟା ନାହିଁ, ଏ କାଗଜ ଦିଅ, ସେ କାଗଜ ଦିଅ, ବିଭିନ୍ନ ପ୍ରକାର ଆଳ ଦେଖାଇ ଏବଂ ତା ଘରେ ପଡ଼ିଲେ, ଯେଉଁଟାକି ହେଇପାରେ ତାଙ୍କର ଘରକୁ ଯାଇପାରିବେ, ଅଧିକାର ରହିଛି, କିନ୍ତୁ ଲେଡ଼ି ପୋଲିସ ଅଫିସର ଯିବାର ଆବଶ୍ୟକତା ଥିଲା। ସେ ବ୍ୟବସାୟୀଙ୍କୁ ମାନସିକ ସ୍ତରରେ ଟର୍ଚର କଲେ। ମାନସିକ ସ୍ତରରେ ଟର୍ଚର କରିବା ଦ୍ୱାରା ସିଏ ଏତେ ବିବ୍ରତ ହେଇପଡ଼ିଲେ ଯୁବ ବ୍ୟବସାୟୀ, ତାଙ୍କର ତା ପରଦିନ ହାର୍ଟ ଆଟାକ୍ରେ ସେ ସ୍ୱର୍ଗବାସୀ ହେଲେ। ମୁଁ FIR ଦେଇଛି ଥାନା ପୋଲିସ ଷ୍ଟେସନରେ ମର୍ଡ଼ର କେସ୍ରେ। ସେମାନଙ୍କୁ ଗିରଫ କରାଯାଉ। GSTର ଯେଉଁ କର୍ମଚାରୀମାନେ ଯାଇଥିଲେ, ଯେଉଁମାନେ ରେଡ଼୍ରେ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଉ। IIC ତଦନ୍ତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଭିଜିଲାନ୍ସ ବାଲାଙ୍କୁ, ଡାଇରେକ୍ଟରଙ୍କୁ ମୁଁ କହିବି, ପ୍ରଥମେ GST ବାଲାଙ୍କ ଘର ରେଡ଼୍ କଲ, ତାଙ୍କ ଘରୁ କେତେ କେଜି ସୁନା ବାହାରିବ ଦେଖିବ। ଏ GST ବିରୁଦ୍ଧରେ ଆମେ ଏତଲା ଦେଇନୁ, GSTକି ଆମେ ବିରୁଦ୍ଧ ନାହିଁ। କଥା ହେଉଛି GSTର ଅଫିସର ମାନେ ଗଲା 29 ତାରିଖ ଦିନ ଧନତେରସ ଦିନ, ଯେଉଁଟାକି ବର୍ଷେ ଅପେକ୍ଷା କଲା ପରେ ଗୋଟିଏ ଦିନ ସୁନା ବିକ୍ରି ହେବ, ସେଇଦିନ ଦୀର୍ଘ 3 ଦିନ ଥର 3 ବର୍ଷ ହେଲା ଧନତେରସ ଦିନ GST ବାଲା ଏଇଠି ଟୋଟାଲି ଜୟପୁର ସହରକୁ ହଲେଇକି ରଖିଛନ୍ତି। ସେଇଦିନ ସେ ଏନକ୍ୱାରି କରୁଛନ୍ତି, ଯାହାଦ୍ୱାରା କି ସୁନା ବ୍ୟବସାୟୀମାନେ ଦାଣ୍ଡର ଭିକାରୀ ହେଇସାରିଲେଣି। ଆମର ଜଣେ ସୁନା ବ୍ୟବସାୟୀ, ତାଙ୍କ ନାଁ ହେଉଛି ହରପ୍ରସାଦ, ସ୍ୱର୍ଗୀୟ ହରପ୍ରସାଦ, ଶହୀଦ ହରପ୍ରସାଦ। ସେ ହେଉଛନ୍ତି ଜୟପୁର ସହରର ଗୋଟେ ପୁରୁଣା ପରିବାର। ସେ ପରିବାରରେ ସେମାନେ ବିନା ଲେଡ଼ି ପୋଲିସର ସହାୟତାରେ ସେଇଠି ଦିନ 10ଟା ବେଳେ ପହଞ୍ଚିଲେ। 10ଟାଠୁ 5ଟା ଅଧେ ପର୍ଯ୍ୟନ୍ତ ତଦନ୍ତ କଲେ। ସେ ଯୁବ ବ୍ୟବସାୟୀ ବାରମ୍ବାର ତାଙ୍କୁ ଗୋଡ଼ା ଧରି କାନ୍ଦିଲେ, ତାର ଭିଡ଼ିଓ ଅଛି, ଯେ ଆଜି ମୋ ଦେହ ଆପଣ ଆସିଲା ପରେ ମୁଁ ଚିନ୍ତିତ ଏବଂ ମୋର କୌଣସି ମୁଁ ଚୋର ନାହିଁ କି ଫଟକାର ନାହିଁ କି ମୁଁ କଳା ବ୍ୟବସାୟୀ ନୁହଁ, ବାରମ୍ବାର ଆପଣ ଆଟାକ୍ କରୁଛନ୍ତି, ଦୟାକରି ଆଜି ଯାଆନ୍ତୁ, ମୋର ବ୍ୟବସାୟ ସରିଲା ପରେ କାଲି ଆସନ୍ତୁ, ଆମେ ଯାହା ଆପଣ ଦେଖିବେ, ମୋର ତଦନ୍ତ କରିବେ, ଯାହା କରିବେ, ମୁଁ ପ୍ରସ୍ତୁତ ଅଛି। ସେ ବ୍ୟବସାୟ କି ଜାଣି ଶୁଣିକିରି GST ବାଲା ବାରମ୍ବାର ତାଙ୍କୁ ଆଟାକ୍ କଲେ, ଏଇଟା ନାହିଁ, ସେଇଟା ନାହିଁ, ଏ କାଗଜ ଦିଅ, ସେ କାଗଜ ଦିଅ, ବିଭିନ୍ନ ପ୍ରକାର ଆଳ ଦେଖାଇ ଏବଂ ତା ଘରେ ପଡ଼ିଲେ, ଯେଉଁଟାକି ହେଇପାରେ ତାଙ୍କର ଘରକୁ ଯାଇପାରିବେ, ଅଧିକାର ରହିଛି, କିନ୍ତୁ ଲେଡ଼ି ପୋଲିସ ଅଫିସର ଯିବାର ଆବଶ୍ୟକତା ଥିଲା। ଯେହେତୁ ଲେଡ଼ି ପୋଲିସ ଅଫିସର ନାହିଁ, ବାରମ୍ବାର ତାକୁ ମାନସିକ ସ୍ତରରେ ସେ ବ୍ୟବସାୟୀଙ୍କୁ ମାନସିକ ସ୍ତରରେ ଟର୍ଚର କଲେ। ମାନସିକ ସ୍ତରରେ ଟର୍ଚର କରିବା ଦ୍ୱାରା ସିଏ ଏତେ ବିବ୍ରତ ହେଇପଡ଼ିଲେ ଯୁବ ବ୍ୟବସାୟୀ, ତାଙ୍କର ତା ପରଦିନ ହାର୍ଟ ଆଟାକ୍ରେ ସେ ସ୍ୱର୍ଗବାସୀ ହେଲେ। ଏବଂ ତାଙ୍କ ପରିବାରକୁ ବି ମଧ୍ୟ ଏମାନେ ଧମକେଇଛନ୍ତି FIR ଦିଅନି ବୋଲି। ତାଙ୍କ ପରିବାରକୁ ଯେହେତୁ ସେମାନେ ଧମକଉଛନ୍ତି, ତାଙ୍କ ପରିବାର ଭୟଭୀତ ହେଉଛନ୍ତି, ସେଥିପାଇଁ ସେମାନେ FIR ଦେଇପାରିଲେନି। ଯେହେତୁ ମୁଁ ଲୋକ ପ୍ରତିନିଧି, ମୋର ଲୋକଙ୍କ ସାଙ୍ଗେ ସୁଖରେ ସାମିଲ ହେବାର ଅଧିକାର ରହିଛି, ଲୋକଙ୍କ ସାଙ୍ଗେ ଦୁଃଖରେ ବି ସାମିଲ ହେବାର ଅଧିକାର ରହିଛି। ମୁଁ FIR ଦେଇଛି ଥାନା ପୋଲିସ ଷ୍ଟେସନରେ ମର୍ଡ଼ର କେସ୍ରେ। ସେମାନଙ୍କୁ ଗିରଫ କରାଯାଉ। GSTର ଯେଉଁ କର୍ମଚାରୀମାନେ ଯାଇଥିଲେ, ଯେଉଁମାନେ ରେଡ଼୍ରେ ଯାଇଥିଲେ, ସେମାନଙ୍କୁ ଗିରଫ କରାଯାଉ। IIC ତଦନ୍ତ କରନ୍ତୁ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏକଥା ବିଧାନସଭାରେ ବି ମଧ୍ୟ ମୁଁ ଉଠେଇବି।
ଆପଣ ଅଭିଯୋଗ କରିବା ହିସାବରେ ସେମାନେ ଯେତେବେଳେ ରେଡ୍ କଲେ,
ସେମାନେ ବାରମ୍ବାର ଉଦ୍ଦେଶ୍ୟମୂଳକ ଅନ୍ୟ ଆଜ୍ଞା, କଟକରେ କେତେଟା ରେଡ୍ ହେଇଛି ମୋତେ କହିଲେ? ଧନତେରସ ଦିନ ଗୋଟେ ଗୋଟେ ବ୍ୟବସାୟୀ କଟକ, ଭୁବନେଶ୍ୱର, ବାଲେଶ୍ୱରଠୁ ଆରମ୍ଭ କରିକିରି ଆପଣ ବ୍ରହ୍ମପୁରଠୁ ଆରମ୍ଭ କରି ଯେଉଁ ମେଟ୍ରୋ ସିଟି ଅଛି, ମେଟ୍ରୋ ସିଟିରେ ଗୋଟେ ଗୋଟେ କୋଟି କୋଟି ଟଙ୍କାର ବ୍ୟବସାୟ ହେଉଛି। ଆଉ ଜୟପୁରରେ କ'ଣ କୋଟି କୋଟି ଟଙ୍କା ବ୍ୟବସାୟ ହେଇଯାଉଛି? କେତେ ଲକ୍ଷ ଟଙ୍କାର ବ୍ୟବସାୟ ହେଇଥାନ୍ତା।
ଏ କ'ଣ ବାରମ୍ବାର ଆଟାକ୍ କରୁଛନ୍ତି ଉଦ୍ଦେଶ୍ୟମୂଳକ ଭାବରେ? ଯେଉଁଟା 100 କୋଟି 200 କୋଟି ଟଙ୍କା ବ୍ୟବସାୟ ହେଉଛି, ସେଇଠି ରେଡ୍ ହେଇପାରୁନି। ଜୟପୁର ସହରରେ ରେଡ୍ ହେବ? କ'ଣଟେ ଅଛି ଜୟପୁର ସହରରେ? କାହା ପାଖରେ କ'ଣଟେ ଅଛି ଡୋ?
ଏଫଆଇଆର ପରେ ଆଗାମୀ ଦିନ
ଏଫଆଇଆର ପରେ ଯଦି ତାଙ୍କୁ ଗିରଫ କରା ନଯାଉଛି ମର୍ଡ଼ର କେସ୍ରେ, ତାହେଲେ ମୁଁ ଅନୁରୋଧ କରିବି, ଆମର ଆଜି ଯେଉଁ ଡାକରା ଦେଇଥିଲେ ଚେମ୍ବର ଅଫ୍ କମର୍ସ, ଯେଉଁ ଡାକରା ଦେଇଥିଲେ, ତାଙ୍କର ସଭାପତି ଉପସ୍ଥିତ ଅଛନ୍ତି, ତାଙ୍କ ସମ୍ପାଦକ, ସମସ୍ତ ସଦସ୍ୟ ବି ଆଜି ଏଇଠି ଉପସ୍ଥିତ ଅଛନ୍ତି। ବ୍ୟବସାୟୀ ସଂଘର ଯେଉଁ ଚେମ୍ବର ଅଫ୍ କମର୍ସର ସମସ୍ତ କର୍ମକର୍ତ୍ତା, ତାଙ୍କେ ଯାହା ନିଷ୍ପତ୍ତି ନେବେ ରାଜରାସ୍ତାକୁ ଓହ୍ଲେଇବୁ। ଏଇଟା ମୁଁ ରାଜନୀତି କ୍ଷେତ୍ରରେ କରିନି, ମୁଁ କଂଗ୍ରେସ ଦଳ ହିସାବରେ ମୁଁ କରିନି। ଏଇଟା କରୁଛି ମୁଁ ମାନବିକତା ଦୃଷ୍ଟିରୁ ମୁଁ ସହଯୋଗ ହେଇଛି, ଲୋକାଲ ରିପ୍ରେଜେଣ୍ଟ ଏବଂ ମାନବିକତା।
ଲୋକାଲ ରିପ୍ରେଜେଣ୍ଟେଟିଭ।
ଗୋଟେ ଯୁବ ବ୍ୟବସାୟୀ ଚାଲି ଯାଉଛି ମାନେ ଏ ମାଟିର କେତେ କ୍ଷତି ହେଉଛି, ଯେଉଁ ମାନବିକତା ରହିଛି ସେ ମାନବିକତା ଦୃଷ୍ଟିରୁ ମୁଁ ଆଜି ସେମାନେ ତାଙ୍କର ଯେଉଁ ଡାକରା ଦେଇଥିଲେ ଯେ ଆଜି GST office ଘେରାଉ ଏବଂ ଯେଉଁ ଏଫଆଇଆର୍ ଦେବା ପାଇଁ ମୁଁ ପ୍ରପୋଜାଲ୍ ଦେଇଥିଲି, ସବୁ ମୋ ସାଙ୍ଗରେ ଆସିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଚେମ୍ବର ଅଫ୍ କମର୍ସ ଯେଉଁ ହାତକୁ ନେଇଛି ଏବଂ ଆଶା କରିବି ଆସନ୍ତା ଦିନରେ ପୋଲିସର ସହାୟତା ଆମକୁ ଆବଶ୍ୟକତା ରହିଛି। ସରକାରୀ କର୍ମଚାରୀମାନଙ୍କର ବି ବ୍ୟବସାୟୀମାନଙ୍କୁ ସହାୟତା ଅଛି, କାରଣ ଏଇଠି କ୍ରିମିନାଲ ବଢ଼ିବେ ଯଦି ଆମେ ୟା ପରେ ଯଦି ବ୍ୟବସାୟୀକୁ ସପୋର୍ଟ ନ କରିବୁ। ବ୍ୟବସାୟିକ ସହଯୋଗ ଯଦି ସାମ୍ବାଦିକ ବନ୍ଧୁମାନେ ଯେପରି ଭାବରେ ଆଜି ସହଯୋଗ କରିଛନ୍ତି, ଧନ୍ୟବାଦ ଦେବି, ଧନ୍ୟବାଦ ଦେବି।
ସାର୍, GST ବିଭାଗର ଗୋଟେ
ଆଜ୍ଞା, ଯଦି GST ବିଭାଗର ଦାୟିତ୍ୱ ଥାନ୍ତା, ତାହେଲେ ମାନବିକତା ଥାନ୍ତା, ତାଙ୍କ ପରିବାର ଯଦି ଥାନ୍ତେ, ତାହେଲେ ପରଦିନ ଘଟଣା ଏମିତି ହେଇନଥାନ୍ତା। ମୁଁ ତ କହୁଛି ଭିଜିଲାନ୍ସ ବାଲାଙ୍କୁ, ଆଜି ଭିଜିଲାନ୍ସରେ ମୋତେ ଡାକିଥିଲେ, ମିଟିଂ ଡାକିଥିଲେ, ମୁଁ ଯାଇପାରିଲିନି, ଇଆଡ଼େ କାର୍ଯ୍ୟ ଅଛି ପଳେଇ ଆସିଲି। ଭିଜିଲାନ୍ସ ବାଲାଙ୍କୁ, ଡାଇରେକ୍ଟରଙ୍କୁ ମୁଁ କହିବି, ପ୍ରଥମେ GST ବାଲାଙ୍କ ଘର ରେଡ୍ କଲ, ତାଙ୍କ ଘରୁ କେତେ କେଜି ସୁନା ବାହାରିବ ଦେଖିବ। ଏ GST ବାଲାଙ୍କର ପ୍ରଥମେ ଭିଜିଲାନ୍ସ ବାଲାଙ୍କୁ ଅନୁରୋଧ କରିବି, ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନୁରୋଧ କରିବି, ଏ GSTର ଏଇଠି ଯେଉଁମାନେ ଅଛନ୍ତି ତାଙ୍କ ଘର ରେଡ୍ କରନ୍ତୁ, କେତେ କେଜି ସୁନା ବାହାରିବେ, କେତେ କେଜି ସୁନା ବାହାରିବ, କେତେ ଟଙ୍କା ବାହାରିବ, କେତେ ଭୁବନେଶ୍ୱରରେ ଫ୍ଲଟ୍ ବାହାରିବ, ଫ୍ଲାଟ୍ ଡୁପ୍ଲେକ୍ସ ବାହାରିବ ଦେଖିବେ। କୋରାପୁଟ ଜିଲ୍ଲାକୁ ଲୁଟିବାକୁ ଆସିଛନ୍ତି।
ଥାନା ଅଧିକାରୀ କ'ଣ କହିଲେ ସାର୍ ଏଫଆଇଆର?
ଉପସ୍ଥିତ ଅଫିସର ସାଙ୍ଗରେ କଥା ହେବେ, ଯାହା ସିଏ ତ ନିଷ୍ପତ୍ତି ଏଇଠି ଯେ ଇସ୍ୟୁ ମୁଁ ତ ଜାଣିଛି ବି। ଏଠି ପୋଲିସ ବାଲାଙ୍କ ବାହାରେ କିଛି ଭୁଲ ଦେବା ଆବଶ୍ୟକତା ନାହିଁ। ସେମାନେ ଏନକ୍ୱାରି କରିବେ ଏବଂ କହିଛନ୍ତି ଆମେ ଏନକ୍ୱାରି କରିବୁ, ଆପଣଙ୍କ ନମ୍ବର, ମୋ ନମ୍ବର ମାଗି ନେଇଛନ୍ତି, ସେ ଆମ ସହିତ ଫୋନରେ ଡାକିବେ।